ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ଦେଖନ୍ତୁ, ମୁଁ ଏଠି ବୋଇତାଳୁ ଫୁଲ ନେଇଛି ଆଉ ଅଦା, ଏଠି ରସୁଣ, ପିଆଜ, ଆଉ ଏଠି ଅରୁଆ ଚାଉଳ ଭେଦେଇକି ତାକୁ ଧୋଇ ଦେଇଛି। ଭେଦେଇ ଦେଇଥିଲି, 15 ମିନିଟ୍ ପୂର୍ବରୁ ଭେଦେଇକି ରଖିଦେଇଥିଲି। ଏବେ ଚାଲନ୍ତୁ ଏକୁ ଗୋଟେ ଗ୍ରାଇଣ୍ଡର କରିଦେବା। ଅଦା, ରସୁଣ, ପିଆଜ ତାକୁ ବି କରିଦେବା। ମିକ୍ସ କରିକି ଏଇଟା ଗୋଟେ ତା'ର ବ୍ୟାଟର୍ ଗୋଟେ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ମୁଁ ଏଠି ବୋଇତାଳୁ ଫୁଲ ତାର ଏଇଠି ଏମିତି ବାହାର କରିକି ତା ଭିତରେ ଦୁଇଟା ବୋଇତାଳୁ ଫୁଲ ଏମିତି କରିଦେଇଛି। ଭିତରେ ଗୋଟେ ଗୋଟେ ଦିଆହେଇଛି। ଏଠି ଧୋଇ ଦେଇକି ରଖିଦେଇଥିଲି। ଦେଖନ୍ତୁ, ମୁଁ ଏଠି ବ୍ୟାଟର୍ କରିଦେଇଛି ସେ ଚାଉଳ ଆଉ ରସୁଣ, ଅଦା, ପିଆଜର ଗୋଟେ ବ୍ୟାଟର୍ ପ୍ରସ୍ତୁତ କରିଦେଲି। ଏଇଠି ମୁଁ ଏବେ ଦେଖନ୍ତୁ, ମୁଁ ଏଠି 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଗଲି। ଆଉ ଏଇଠି ମୁଁ ନେଇଛି 1 ଚାମଚ ଲଙ୍କା ଗୁଣ୍ଡ, 2 ଚାମଚ ଲୁଣ ଆଉ 1 ଚାମଚ ଜିରା ଗୁଣ୍ଡ। ଏକୁ ମିକ୍ସ କରିଦେବା। ଦେଖନ୍ତୁ, ଏଠି ମୁଁ ଗୋଳେଇଦେବି। ଗୋଳେଇଦେଲି। ଗୋଳେଇ ଦେଇକି ଏଠି ଏବେ ତାୱା ବସେଇ ଦେଇଛି। ତାୱା ଗରମ ହେଇଗଲାଣି, ଏବେ ତେଲ ଦେଇଦେବା। ଦେଖନ୍ତୁ, ଏବେ କେମିତି ଫୁଲକୁ ଏଇଭଳିଆ କରିବେ। ଦେଖନ୍ତୁ, ମୁଁ ଏଇଭଳିଆ ଦେଇଦେଇଛି। ଏଠି ମଝିରେ ଦୁଇଟା ଏଇଟା ହେଇଗଲାଣି, ଉଲଟେଇ ଦେଇଛି ମୁଁ। ହେଇଯାଉ ଟିକେ, ତାପରେ ଆମେ ଏକୁ ବାହାର କରିଦେବା। ଦେଖନ୍ତୁ, ଆମର ଏଠି ବୋଇତାଳୁ ଫୁଲ ବରା ହେଇଗଲାଣି। ଏବେ ଆମେ ଏକୁ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ମୋର ଏଠି ବୋଇତାଳୁ ଫୁଲର ବରା ପ୍ରସ୍ତୁତ ହେଇଗଲା। ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ବହୁତ ସାରା ସେୟାର କରିବେ। Thank you. Jay Jagannath.